ଆଜ୍ଞା, ସରକାର ବଦଳିଯିବେ ଯଦି ଦାବି ପୂରଣ ନ କଲେ ଡ୍ରାଇଭର ଭାଇମାନଙ୍କର, ତାହେଲେ ଡ୍ରାଇଭର ଭାଇମାନେ ସରକାର ଫରକାର କାହାକୁ ମାନିବେ ନା, ସରକାର ବି ହଟିଯିବେ କେତେବେଳେ, ସରକାର ବି ଜାଣିପାରିବେନି। ଆଉ ଅଖ ଚକ ଟୋଟାଲ ବନ୍ଦ, ଓଡିଶା ପୁଣି ଥରେ ବନ୍ଦ ହେବ, ତା ପାଇଁ ସରକାର ହିଁ ଦାୟୀ ରହିବେ, ଆମେ କିଛି ଆଉ ଜାଣିନୁ। ଆମେ 25 ବର୍ଷର ସରକାରଙ୍କ ପାଇଁ ମସ୍ତ ବଡ଼ ଝଟକା ହେବ ଯଦି ଡ୍ରାଇଭର ଭାଇମାନଙ୍କର କଥା ନ ବୁଝୁଛନ୍ତି ସରକାର। ଯଦି ସରକାର ଆମକୁ ହେଳା କରନ୍ତି, ଅବହେଳା କରନ୍ତି, ତାହେଲେ ସରକାରଙ୍କୁ କେଉଁ ମେଡ଼ିସିନ ଦେଲେ ସରକାର ଠିକ୍ ବତରକୁ ଆସିବେ ତାହା ମଧ୍ୟ ଆମେ ସ୍ପଷ୍ଟ କରିକି ରଖିଛୁ ଏବଂ ନିଶ୍ଚୟ କରିବୁ ତାହା। ଯଦି ଡ୍ରାଇଭର ଭାଇମାନଙ୍କର ଯେଉଁ ମାଙ୍ଗ ଅଛି ତାହା ପୁରା ନ ହେଉଛି ବା ସରକାର ଯାହା ଘୋଷଣା କରିଛନ୍ତି ତାକୁ ନ ଦେଉଛନ୍ତି, ତାହେଲେ ଆଗାମୀ ଦିନରେ ସରକାର ପସ୍ତେଇବା ପାଇଁ ମଧ୍ୟ ସମୟ ପାଇବେନି। ଆଉ ପ୍ରଶାନ୍ତ ମେଣ୍ଡୁଲି, ଓଡିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଏବଂ ଡ୍ରାଇଭର ଏକତା ମହାମଞ୍ଚର ଆବାହକ।
କ'ଣ କହିବେ ପୁଣି ଆପଣ ଦାବି କ'ଣ ହେଲା କ'ଣ
ହଁ, ଆମେ ଆଜି ନିଶ୍ଚିନ୍ତ ଭାବରେ ଯେହେତୁ ଭୁବନେଶ୍ୱର ଆସିଛୁ, ଲୋୟର ପିଏମ୍ଜି ତ ଆମର ମାନେ ଗୋଟେ ଠିକଣା ହେଉଛି ଲୋୟର ପିଏମ୍ଜି, ଯେହେତୁ ଆମେ ଅନ୍ୟ କିଛି ହେତେ ଜୋରେ ଦେଖିନୁ, ତେଣୁକରି ଲୋୟର ପିଏମ୍ଜିର ହାଲ କ'ଣ ଅଛି, ଅବସ୍ଥା କ'ଣ ଅଛି, ଆଗାମୀ ଦିନରେ ଆମେମାନେ ମଧ୍ୟ ଯଦି ଆସିବୁ କେଉଁଠି ରହିବୁ କ'ଣ କରିବୁ, ତା ପାଇଁ ନିଶ୍ଚୟ ଲୋୟର ପିଏମ୍ଜି ବୁଲିକି ଯିବା ପାଇଁ ଚାହିଁଲୁ ଆଉ ଆଜି ଲୋୟର ପିଏମ୍ଜିକୁ ପହଞ୍ଚିଲୁ।
ଦାବି କ'ଣ ରହିବ, କ'ଣ ସରକାର କହିବେ ଆପଣ ଦାବି କ'ଣ
ଆମେ ସରକାର ଆମକୁ କଥା ଦେଇଥିଲେ ଏଇ 25 ତାରିଖ ବା 26 ତାରିଖ ଦିନ ଆମର ଯେଉଁ ଭାଇମାନଙ୍କର ଡେଥ୍ ହେଇଯାଇଛି ତାଙ୍କର ଫର୍ମ ମିଳିବ ବୋଲିକି। ଆଜି 26 ତାରିଖ, କିନ୍ତୁ ଫର୍ମ ମିଳିଲାନି। ଆଉ ଗୋଟେ କଥା କହିଛନ୍ତି ଯେ ଆସନ୍ତା 1 ତାରିଖରୁ ଫାଷ୍ଟ ୱିକ୍ରୁ ଆମର ବୋର୍ଡ଼ ଯେଉଁ ଗଠନ କରିଛନ୍ତି ସରକାର, ସେ ବୋର୍ଡ଼ର ବୈଠକ ଆରମ୍ଭ ହେବ ବା ଏଇ ବୋର୍ଡ଼ର ଗୋଟେ ଅଫିସ୍ ଆରମ୍ଭ ହେବ। ତ ସେସବୁ ପାଇଁ ଆମେ ଟିକେ ଚୁପ୍ ଅଛୁ ବର୍ତ୍ତମାନ ଯେ କିଛି କାର୍ଯ୍ୟ ଆମର ହେଉଛି ବୋଲିକି। ତେଣୁକରି ଯଦି ସେ ଆଜି ଦିନଟା ତ କଟିଗଲା, ଆଜିର ମାନେ ଯେଉଁ 26 ତାରିଖର ଡେଟ୍ର କଟିଗଲା, ତ ଆଗାମୀ ଦିନରେ ଯଦି ବୋର୍ଡ଼ର ଅଫିସ୍ ଯଦି ଚାଲୁ ରହୁଛି ବା କିଛି ସମସ୍ୟାର ସମାଧାନ ହେଉଛି ବା ଆମେ ଯେଉଁ କଥା ରଖିଛୁ ସରକାରଙ୍କ ପାଖରେ ଯେ ଆମେ ଅଲଗା କିଛି ଜାଣିନୁ, ଆମ ଡ୍ରାଇଭର ଭାଇମାନଙ୍କୁ ଯେହେତୁ ଆମେ ଡିମାଣ୍ଡ କରିଛୁ ଯେ ଯାହାର ଦେହାନ୍ତ ହୋଇଛି ତାଙ୍କ ପରିବାରକୁ ଯେଉଁ ଇନ୍ସୁରାନ୍ସ ଆକାରରେ କିଛି ସହାୟତା ମିଳୁ ବୋଲିକି, ତାକୁ ସରକାର ଘୋଷଣା ମଧ୍ୟ କରିଛନ୍ତି, ମାନିଛନ୍ତି। କିନ୍ତୁ ଆମେ ଚାହୁଁଛୁ ସେଇଟା ବର୍ତ୍ତମାନ ପହଞ୍ଚୁ ଭାଇମାନଙ୍କ ଘର ପାଖକୁ।
ଡ୍ରାଇଭର ସଂଘର ଯଦି ଦାବି ପୂରଣ ନ ହୁଏ ଆଗାମୀ ଦିନରେ କ'ଣ ପୁଣି ସେଇ
ଆଜ୍ଞା, ଆଗାମୀ ଦିନରେ ବହୁତ କିଛି ହେବ ଆଉ ଏମିତି କିଛି ଆମେ ପୁରା ରେଡ଼ି କରିକି ରଖିଛୁ ଯେଉଁଟାକି ସରକାର କେବେ ଚିନ୍ତା କରିନଥିବେ। 25 ବର୍ଷର ସରକାରଙ୍କ ପାଇଁ ମସ୍ତ ବଡ଼ ଝଟକା ହେବ ଯଦି ଡ୍ରାଇଭର ଭାଇମାନଙ୍କର କଥା ନ ବୁଝୁଛନ୍ତି ସରକାର।
ଆଉ କ'ଣ ଆଉ ଟିକେ ଲଗେଇବ ନା ପୁରା?
ନିଶ୍ଚିନ୍ତ ହିସାବରେ ଡ୍ରାଇଭର ସମାଜ ପୁରା ରେଡ଼ି ହେଇକି ଅଛୁ। କେଉଁ ମାନେ ଦେଖିବୁ ଟିକେ ଜ୍ୱରଟା କେଉଁ ହିସାବରେ ହେଉଛି, ସେଇ ମେଡ଼ିସିନ ଦେବା ପାଇଁ ଡ୍ରାଇଭର ସମାଜ ସବୁ ପ୍ରକାର ମେଡ଼ିସିନ ରେଡ଼ି କରିକି ରଖିଛି। ଯଦି ସରକାର ଆମକୁ ହେଳା କରନ୍ତି, ଅବହେଳା କରନ୍ତି, ତାହେଲେ ସରକାରଙ୍କୁ କେଉଁ ମେଡ଼ିସିନ ଦେଲେ ସରକାର ଠିକ୍ ବତରକୁ ଆସିବେ ତାହା ମଧ୍ୟ ଆମେ ସ୍ପଷ୍ଟ କରିକି ରଖିଛୁ ଏବଂ ନିଶ୍ଚୟ କରିବୁ ତାହା। ଯଦି ଡ୍ରାଇଭର ଭାଇମାନଙ୍କର ଯେଉଁ ମାଙ୍ଗ ଅଛି ତାହା ପୁରା ନ ହେଉଛି ବା ସରକାର ଯାହା ଘୋଷଣା କରିଛନ୍ତି ତାକୁ ନ ଦେଉଛନ୍ତି, ତାହେଲେ ଆଗାମୀ ଦିନରେ ସରକାର ପସ୍ତେଇବା ପାଇଁ ମଧ୍ୟ ସମୟ ପାଇବେନି। ଆଉ
କେବେଠାରୁ ଆପଣ ତାହେଲେ ଆନ୍ଦୋଳନ ଓହ୍ଲାଇବେ ବୋଲି ଚିନ୍ତା କରୁଛନ୍ତି?
ଆମେ ଅକ୍ଟୋବର ଫାଷ୍ଟ ୱିକ୍ରେ ସେମାନେ ସମୟ ଦେଇଛନ୍ତି, ଯଦି ଫାଷ୍ଟ ୱିକ୍ରେ ନ ହେଉଛି ଫାଷ୍ଟ ୱିକ୍ର ଲାଷ୍ଟ ଆଡ଼କୁ ଆମେ 5-7 ତାରିଖକୁ ପୁଣି ଥରେ ଲୋୟର ପିଏମ୍ଜିରେ ନିଶ୍ଚୟ ଦେଖା ହେଇଦେବୁ ଆସିକି।
ସାରା ଓଡ଼ିଶାରୁ ଆସିବେ ନା କ'ଣ?
ନିଶ୍ଚିନ୍ତ ସାରା ଓଡ଼ିଶାରୁ ଲକ୍ଷ ଲକ୍ଷ ଡ୍ରାଇଭର ପୁଣି ଥରେ ଆସିବା ପାଇଁ ରେଡ଼ି ଅଛନ୍ତି ଏବଂ ଯେମିତି କହିଲେ ପରିବାର ସହିତ ଲଢ଼ିବା ପାଇଁ ବର୍ତ୍ତମାନ ଡ୍ରାଇଭର ପ୍ରିପେୟାର ହେଇକି ଅଛନ୍ତି।
ଅଖଚକ ପୁରା
ଅଖ ଚକ ଟୋଟାଲ ବନ୍ଦ, ଓଡିଶା ପୁଣି ଥରେ ବନ୍ଦ ହେବ, ତା ପାଇଁ ସରକାର ହିଁ ଦାୟୀ ରହିବେ, ଆମେ କିଛି ଆଉ ଜାଣିନୁ। ଆମେ କାରଣ ବାରମ୍ବାର ସରକାରଙ୍କୁ ଗୁହାରି କଲୁ, ମୁଣ୍ଡିଆ ମାରିଲୁ, ଦଣ୍ଡବତ ହେଲୁ, କୌଣସିଥିରେ ସରକାର ପୁରା ପଥର ସରକାର, ପଥର ସରକାରକୁ କେମିତି ପାଣି କରାଯିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରିଛୁ, କିନ୍ତୁ ଟିକିଏ ସମ୍ମାନକୁ ଦେଖୁଛୁ, ଟିକିଏ ଜନସାଧାରଣଙ୍କ ଅସୁବିଧାକୁ ଆଖି ଆଗରେ ରଖିକି ଆମେ ମଧ୍ୟ ଚୁପ୍ ରହୁଛୁ, କିନ୍ତୁ ଆଉ ନୁହେଁ, କାରଣ ଆମେ ଜାଣୁଛୁ ଇଲେକ୍ସନ୍ ଆସିଗଲା ସବୁକିଛି ସରିଗଲା। ତେଣୁକରି ଇଲେକ୍ସନ୍ ପୂର୍ବରୁ ଯେକୌଣସି ହାଲତରେ ବି ଆମକୁ ଆମ ଦାବି ହାସଲ ହେବା ନିହାତି ଦରକାର।
ଯଦି ଅକ୍ଟୋବର ସୁଦ୍ଧା ଦାବି ପୂରଣ ନହେଲା କ'ଣ ପୁଣି କରିବେ ପୁଣି?
ଆଜ୍ଞା, ସରକାର ବଦଳିଯିବେ ଯଦି ଦାବି ପୂରଣ ନ କଲେ ଡ୍ରାଇଭର ଭାଇମାନଙ୍କର, ତାହେଲେ ଡ୍ରାଇଭର ଭାଇମାନେ ସରକାର ଫରକାର କାହାକୁ ମାନିବେ ନା, ସରକାର ବି ହଟିଯିବେ କେତେବେଳେ, ସରକାର ବି ଜାଣିପାରିବେନି। ଆଉ